ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମୀମାନଙ୍କ ସ୍ମୃତି ଭାରତ ଇତିହାସରେ ଏକ ଗୌରବମୟ ଅଧ୍ୟାୟ ଅଟେ। ଯୁଗ ପରେ ଯୁଗ ଏହା ଆମକୁ ଅନୁପ୍ରାଣିତ କରି ଚାଲିଥିବ ବୋଲି କହିଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ପ୍ରହ୍ଲାଦ ସିଂ। ଆଜି ପୂର୍ବାହ୍ନରେ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଲବଣ ସତ୍ୟାଗ୍ରହର ସଂଗ୍ରାମୀ ସ୍ମୃତି ପୀଠ କୁହୁଡ଼ିଠାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ପକ୍ଷରୁ 93ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ସିଂ ଭାରତର ସ୍ୱାଧୀନତା ସଂଗ୍ରାମ ଓ ଲବଣ ସତ୍ୟାଗ୍ରହ ସମ୍ପର୍କରେ ବିଶଦ ଆଲୋଚନା କରି ସଂଗ୍ରାମୀମାନଙ୍କର ତ୍ୟାଗର ପଟାନ୍ତର ନାହିଁ ବୋଲି କହିଥିଲେ। କୁହୁଡ଼ିର ସଂଗ୍ରାମ ସମ୍ପର୍କରେ ତଥ୍ୟ ରଖି ସଂଗ୍ରାମୀମାନଙ୍କର ସାହସ, ବଳିଦାନ ଓ ଦେଶପ୍ରେମ ଅନନ୍ୟ, ଅବିସ୍ମରଣୀୟ ବୋଲି କହିଥିଲେ। ଆଗାମୀ ପିଢ଼ି ପାଇଁ ଏହା ପ୍ରେରଣାଦାୟକ ହେବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ଉତ୍କଳ ସଂଗ୍ରାମୀ ସ୍ମୃତି ସମିତିର କାର୍ଯ୍ୟକାରୀ ସଭାପତି ଅମିୟ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବା ସହ କୁହୁଡ଼ିର ଗୌରବମୟ ଇତିହାସ ଓ ସଂଗ୍ରାମୀମାନଙ୍କ ଅବଦାନ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସମସ୍ତଙ୍କୁ ସ୍ୱାଗତ କରିବା ସହ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରତ୍ୟେକ ବର୍ଷ କୁହୁଡ଼ି ସ୍ମୃତିପୀଠରେ ଏଭଳି ସମାରୋହ ମାଧ୍ୟମରେ ଆଗାମୀ ପିଢ଼ିକୁ ଆମ ମହାନ ଓ ଗୌରବମୟ ଐତିହ୍ୟ ସମ୍ପର୍କରେ ସଚେତନ କରାଯିବାର ପ୍ରୟାସ କରାଯାଉଛି ବୋଲି କହିଥିଲେ। ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ଯୋଗଦେଇ ସମସ୍ତଙ୍କୁ ଜାତୀୟ ସଂହତି ଶପଥ ପାଠ କରାଇଥିଲେ। ଅତିଥିମାନେ ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଧେ ଦେଇଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଥିଲା। ତାଙ୍କ ନାତୁଣୀ ବୋହୂ କନକଲତା ନାୟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କଠାରୁ ଏହି ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ, ପିସିସି ସଭାପତି, ପୁରୀ ଜିଲ୍ଲାପାଳ, ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ନାଥ ନାୟକ, ଉତ୍କଳ ସଂଗ୍ରାମୀ ସମିତିର ସଭାପତି ସୋମନାଥ ପାତ୍ରଙ୍କଠାରୁ ମିଳିଥିବା ଶୁଭେଚ୍ଛା ବାର୍ତ୍ତାକୁ ପାଠ କରାଯାଇଥିଲା। ପ୍ରତ୍ୟୁଷରୁ ରାମଧୁନ ପରିବେଷଣ କରାଯିବା ସହ ଏକ ଶୋଭାଯାତ୍ରା ବ୍ଲକ ଛକଠାରୁ କୁହୁଡ଼ି ପର୍ଯ୍ୟନ୍ତ ଆସିଥିଲା। ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ସ୍ମୃତି ଫଳକରେ ମାଲ୍ୟାର୍ପଣ ଓ କୁହୁଡ଼ିଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଆରତୀ ନାୟକ, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସରସ୍ୱତୀ ସ୍ୱାଇଁ, ବନିତା ବେହେରା, ସ୍ମୃତି ସମିତି ଉପସଭାପତି ଦେଶବନ୍ଧୁ ସ୍ୱାଇଁ, ଉପଦେଷ୍ଟା ଗୋଲକ ମହାନ୍ତି, ସାଧାରଣ ସମ୍ପାଦକ ନିରୋଦ ବରଣ ମହାନ୍ତି, ଅସ୍ତରଙ୍ଗ ସରପଞ୍ଚ ରାମଚନ୍ଦ୍ର କାଣ୍ଡି ଯୋଗଦେଇ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ବିଡିଓ ଡକ୍ଟର ବେବିତା ମଞ୍ଜୁରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ କାଳନ୍ଦୀ ଛାଟୋଇ, ସତ୍ୟବ୍ରତ ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ। ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କାର୍ଯ୍ୟକ୍ରମ।
ଆଜି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ସଂଗ୍ରାମୀ ସ୍ମୃତିପୀଠ କୁହୁଡ଼ିଠାରେ 93ତମ ଲବଣ ସତ୍ୟାଗ୍ରହ ସ୍ମାରକୀ ସମାରୋହ ମହାସମାରୋହରେ ଅନୁଷ୍ଠିତ ହେଉଛି। ବହୁ ସମାଗମ। ସର୍ବପ୍ରଥମେ ଅସ୍ତରଙ୍ଗ ବ୍ଲକ ଠାରୁ ପ୍ରତିମୂର୍ତ୍ତିରେ ସ୍ୱାଧୀନତା ଦିବ୍ୟଙ୍ଗତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ପ୍ରଭାତ ଫେରି ରାମଧନୁରେ ଆଜି ଆସି ପହଞ୍ଚିଛୁ ବର୍ତ୍ତମାନ କୁହୁଡ଼ି ସଂଗ୍ରାମୀ ସ୍ମୃତିପୀଠରେ। ଏହି ପୀଠଠାରେ ଦିବ୍ୟଙ୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଜାତୀୟ ପତାକା ଉତ୍ତୋଳନ କରାଗଲା, ସମବେତ ରାମଧୁନ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଜନ କାର୍ଯ୍ୟକ୍ରମ ଏବଂ ଜାତୀୟ ସଂହତି ଶପଥ ପାଠ ଏବଂ ଆମର ସଂଗ୍ରାମୀ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଅସ୍ତରଙ୍ଗ ବ୍ଲକର ମଧୁସୂଦନ ମିଶ୍ର ତାଙ୍କ ଜୀବନୀ ଉନ୍ମୋଚନ, ଗୋଟିଏ ଲିଖିତ ବହି ଉନ୍ମୋଚନ କରାଯାଉଛି ଏବଂ ସ୍ମୃତିଚାରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିରେ ଆମର ସ୍ୱାଧୀନ ଚେତା ଏବଂ ଗାନ୍ଧୀ ବିଚାରକ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ବର୍ତ୍ତମାନ ସାରଗର୍ଭକ ବକ୍ତବ୍ୟ ରଖିବେ ଏବଂ ଆଜିର ଏହି ଉତ୍ସବ ଅତ୍ୟନ୍ତ ଭାବରେ ମୁଖରିତ ହେଇଛି। ଆମେ ଏହି ଅବସରରେ ରାଜ୍ୟ ସରକାରଙ୍କ ପାଖରେ ଦାବି ପ୍ରସ୍ତାବ କରୁଛୁ, ଏ ହେଲା ପୁରୀ ଜିଲ୍ଲାର ସଂଗ୍ରାମୀ ବୀରମାଟି କୁହୁଡ଼ି। ଏ କୁହୁଡ଼ି ପୀଠର ଯେଉଁଭଳି ଭାବରେ ବିକାଶ କରାଯିବା କଥା ତାହା ହେଇନାହିଁ।
ସରକାର ବାରମ୍ବାର ବିଭିନ୍ନ ପୀଠର ଉନ୍ନତି କରିବା ପାଇଁ ବହୁତ କଥା, ବହୁ ଅନୁଷ୍ଠାନ ଡିମାଣ୍ଡ କରୁଛି, କିନ୍ତୁ ଏହି ସଂଗ୍ରାମୀ ପୀଠ କୁହୁଡ଼ିର ସର୍ବାଙ୍ଗୀନ ବିକାଶ ପାଇଁ ଗୋଟିଏ ସ୍ମୃତିସ୍ତମ୍ଭ, ବଡ଼ ବୃହତ ସ୍ମୃତିସ୍ତମ୍ଭ ନିର୍ମାଣ ଏବଂ ଏଠି ଗୋଟିଏ 1000 ଲୋକ ବସିଲା ଭଳିଆ ଗୋଟିଏ ସ୍ୱାଧୀନତା ସଂଗ୍ରାମୀଙ୍କ ନାମରେ ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ସଦନ ଏବଂ ସୁନ୍ଦର ରାସ୍ତା, ଏହାର ପରିବେଶ ଏବଂ ସରକାରୀ ଜାଗାରେ ରେକର୍ଡଭୁକ୍ତ କରିବା ମଧ୍ୟ ଏ ପୀଠକୁ କରାଯିବା ଉଚିତ ଏବଂ ସରକାର ଆକୁ ଐତିହ୍ୟ ମାନ୍ୟତା, ପର୍ଯ୍ୟଟନ, ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବା ପାଇଁ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ଏବଂ ଅଞ୍ଚଳବାସୀ ଦାବି କରୁଛି।
ସରକାରଙ୍କ ସୂଚନା ଲୋକ ସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଆମର ଉତ୍କଳ ସଂଗ୍ରାମୀ ସ୍ମୃତି ସଂସଦ ପକ୍ଷରୁ ଆଜି ମେ 21 ତାରିଖରେ ଲବଣ ସତ୍ୟାଗ୍ରହର ପୂର୍ତ୍ତି ଉପଲକ୍ଷେ କୁହୁଡ଼ିଠାରେ, ଐତିହାସିକ ପୀଠ କୁହୁଡ଼ି, ସେଠି ଆଜି କାର୍ଯ୍ୟକ୍ରମ ହେଉଛି। 1930 ମସିହା ଆଜିର ଦିବସରେ ଲବଣ ସତ୍ୟାଗ୍ରହ ପାଇଁ ଏଇଠି ସଂଗ୍ରାମୀମାନଙ୍କର ସଂଗ୍ରାମ ଆରମ୍ଭ ହେଇଥିଲା। ଏ ଗୋଟେ ଐତିହାସିକ ପୀଠ। ଏହା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ପାଇପ୍ ଲାଇନରେ ମଧ୍ୟ ଅଛି। ଆମେ ଆଶା କରିବୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ସହ ଏବଂ ପ୍ରଶାସନ ସହ ସମନ୍ୱୟ ରଖି ଏ ପୀଠର ଉନ୍ନତି କରାଯିବ ଏବଂ ଅଧିକରୁ ଅଧିକ ପର୍ଯ୍ୟଟକ ମାନେ କିଭଳି ଆସିପାରିବେ ଏଠିକି, ତାର ବ୍ୟବସ୍ଥା କରାଯିବ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।